ସାଇବର ଅପରାଧୀଙ୍କୁ ସାବାଡ଼ କରିବାକୁ ରାଜଧାନୀରେ ଚାରିଦିନିଆ ପ୍ରଶିକ୍ଷଣ ଶିବିର। ରାଜ୍ୟରେ ଖୁବ୍ ଶୀଘ୍ର ଆଉ 20 ସାଇବର ଥାନା କାର୍ଯ୍ୟକ୍ଷମ ହେବ। ଲୋଭରେ ପଡ଼ି କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବେଆଇନ ବାଲି ଚାଲାଣ ଯୋଗୁଁ କଟକ ସହରର ରାସ୍ତାଘାଟ ବାଲି ଧୂଳିରେ ଭର୍ତ୍ତି। ସେପଟେ 1200 କୋଟି ଟଙ୍କାର ବାର୍ଷିକ ବଜେଟ୍ ପରେ ବି କିଣାଯାଉନି ସୁଇପିଂ ମେସିନ୍। ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ଆଉ କଂଗ୍ରେସ। ସ୍ୱାମୀଙ୍କ ପ୍ରତାରଣା ଅସହ୍ୟ ହେବାରୁ ସ୍ତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ପୀଡ଼ିତାଙ୍କୁ ଉଦ୍ଧାର କରି ଘଟଣାର ଖୋଳତାଡ଼ କରୁଛି ରାଜଧାନୀ ଏୟାରପୋର୍ଟ ଥାନା ପୋଲିସ। ଗତ 22 ତାରିଖରେ ମହିଳାଙ୍କ ସ୍ୱାମୀ ଅନ୍ୟ ଜଣଙ୍କୁ ବିବାହ କରିଥିବାର ଅଭିଯୋଗ। ଭୁବନେଶ୍ୱର ଡିସିପିଙ୍କ ନୂଆ କନସେପ୍ଟ। ଏକୁଟିଆ ରହୁଥିବା ବରିଷ୍ଠ ନାଗରିକଙ୍କ ଘରକୁ ଏଣିକି ଯିବେ ପୋଲିସ। ସମୟ ବିତାଇବା ସହିତ ସୁଖ ଦୁଃଖରେ ହେବେ ସାମିଲ। ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ। 11ତମ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ପାଇଁ ଚଳଚଞ୍ଚଳ ଜନତା ମଇଦାନ। ଆଖି ଝଲସି ଯାଉଛି ପିତ୍ତଳ ମୂର୍ତ୍ତି ସାଙ୍ଗକୁ ଘରସଜା ସାମଗ୍ରୀ ଦେଖି। ଘର ଜମି କିଣିବା ସହିତ ଅନ୍ୟାନ୍ୟ ବାଣିଜ୍ୟ କାରବାର ପାଇଁ ଟିପ୍ସ ନେଉଛନ୍ତି ଦର୍ଶକ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଶୁଭ ମନାସି ସ୍ତ୍ରୀ ରଖିଲେ ବ୍ରତ। ପୂଜା ପାଇଁ ବିଭିନ୍ନ ମନ୍ଦିରରେ ମହିଳାଙ୍କ ଲମ୍ବା ଲାଇନ୍। ଟ୍ୱିନ୍ ସିଟିରେ କିନ୍ନର ବି ପାଳିଲେ ସାବିତ୍ରୀ ବ୍ରତ। ଗୁରୁଙ୍କ ପୂଜା କରିବା ସହିତ ବରଗଛକୁ ପିନ୍ଧାଇଲେ ଶାଢ଼ୀ।